ଜୟ ଜଗନ୍ନାଥ ଯୁବକ ସଂଘ କାନପୁର ବାମନବିନ୍ଦା ପଞ୍ଚାୟତରେ ଯୁବକ ବା ସାଥୀମାନେ ତାଙ୍କ ଟିମ୍ ପୁରା କ୍ଲବ ଛୁଆ ଆଜି ଯେଉଁ 16ଟି ଟିମ୍ ଆଜି ଭାଗ ନେଇଥିଲା। 16ଟି ଟିମ୍ରେ ଆଜି ବିରାଟ ପୁରୁଣା ବଜାର ଦପାଣିଆ ଟିମ୍ ଭିତରେ ଲଢ଼େଇ ହେଇଥିଲା। ଦପାଣିଆ ଟିମ୍ ଆଜି ଜୟଯୁକ୍ତ ହେଇଛି। 290 ରନ୍ ଟାର୍ଗେଟ୍ ଥିଲା। ବିରାଟ ପୁରୁଣା ବଜାର ଟିମ୍ ସେ ରନ୍ ସଂଗ୍ରହ କରିପାରିନଥିଲା, ସେଥିପାଇଁ ପୁରୁଣା ବଜାର ଟିମ୍ ହାରିଯାଇଛି। ହାର ଜିତ ଲାଗି ରହିଛି। ତେଣୁ କରିକି ଇଏ ଦୁଇଟା ଟିମ୍ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଫାଇନାଲ୍ ମ୍ୟାଚ୍କୁ ଯାଇଛନ୍ତି। ଆଉ ଯିଏ ଜିତିଛି ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଯିଏ ରନର୍ସ ହେଇଛନ୍ତି ତାଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଏଭଳିଆ ଭାବବିହ୍ୱଳ ପରିବେଶ ଭିତରେ ବିରାଟ ବଡ଼ ପଡ଼ିଆ, ଏଠି ବିରାଟ ବହୁତ ଲୋକ ସମାଗମ ହେଇଥିଲେ। ବିଭିନ୍ନ ପଞ୍ଚାୟତ, ଆଖପାଖ ପଞ୍ଚାୟତର ବିଭିନ୍ନ ଲୋକ ଏଠି 5000 ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହେଇ ମ୍ୟାଚ୍ଟାକୁ ଉପଭୋଗ କରିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ କ୍ରିକେଟ ଆମର କ୍ଲବର ସମସ୍ତ ସଦସ୍ୟ, ସମସ୍ତ କ୍ଲବର ମେମ୍ବର ସମସ୍ତେ ଆଜି ଏ ପରିବେଶଟାକୁ କରିପାରିଛନ୍ତି। ଏଭଳିଆ ଟିମ୍ ବିଭିନ୍ନ 16ଟା ଟିମ୍ ଭାଗ ନେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମ ପିଲାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ଏଭଳି କାର୍ଯ୍ୟକ୍ରମ ହାତକୁ ନେଇପାରିଛନ୍ତି। ଆଉ ଯିଏ ଜିତିଛନ୍ତି ତାଙ୍କୁ ଇଏ ଦିଆହେବ, ଟ୍ରଫି ଦିଆହେବ, ଆଉ ଯିଏ ହାରିଛନ୍ତି ତାଙ୍କୁ ରନର୍ସ ଦିଆହେବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
Dhiren Sahu, Birat Puruna Bazar କ୍ରିକେଟ team captain. ହାର ଜିତ ତ ଅଛି ମ୍ୟାଚ୍ରେ, କିନ୍ତୁ ଆମ ପିଲା ବହୁତ ଭଲ ଖେଳିଥିଲେ, ଯାହାଫଳରେ କି ଆମେ ଫାଇନାଲ୍ ପର୍ଯ୍ୟନ୍ତ ଆସିପାରିଥିଲୁ। ବିପରୀତ ଦଳ ଆମଠାରୁ ବହୁତ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲେ ବୋଲି ସେମାନେ ବିଜୟ ହାସଲ କରିଛନ୍ତି। ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଏବଂ ଆମ ପିଲା ସମସ୍ତେ ଭଲ ଖେଳିଥିଲେ, ଆମ ପିଲାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।